ତ ହ୍ୟାଲୋ ଗାଇସ୍, ତ ଗୁଡ୍ ମର୍ଣ୍ଣିଂ ସବକେ, ଆଉ ସବକେ welcome back to ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛେଁ ସବେ ଭଲ୍ ଥିବ, ଭଲ୍ ଅଛଲେ ଭିଡ଼ିଓକେ ଲାଇକ୍ କରିଦିଅ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। କାଏଁଯେ କି ମୁଇଁ ଆଇଛେଁ ଇଟା ସୁନ୍ଦରଗଡ଼, ସୁନ୍ଦରଗଡ଼ ଯେନ୍ଟା କି ମାନେ କାମ ଥିଲା କହ, ସେ ଫର୍ମ ଫୁମା ପକାବାର ଥିଲା, ତ ସେତା ଲାଗି ମୁଇଁ ପଲେଇ ଆଇଛେଁ। ଆଉ ଏଇଟା ତ କାଲି ବହୁତ ଜ୍ୟାଦା ଭିଡ଼ ଥିଲେ କହ ସେ ଫର୍ମ ଫିଲ୍ଅପ୍ କରବାର୍ ଲାଗି, ତ ସେତା ଲାଗି ମୁଇଁ ରାତି ରହିଗଲି କହ ରାତିକା। ଆଉ ଏନାକେ ମୋର୍ ଭାଇ ଜାଗା ଗୁଟେ ଥିକି ଯେନେ କି ରହିଛେଁ, ଆଉ ଏଇଟା ରହିଲି କହ, ସେ ମୋର୍ ଭାଇ ଇଟା ଡ୍ୟୁଟି ଯାଇଛନ୍, ଆଉ ମୁଇଁ ରୁମ୍ ଥି ଅଛେଁ। ଏଖନ୍ ଯାଉଛେଁ ମୁଇଁ ଫର୍ମ ଫିଲ୍ଅପ୍ କରବାର୍ ଲାଗି, ଯେନ୍ଟା କି ସବୁ ଜାଣିଛ ତ ହୋମଗାର୍ଡ଼ ଲାଗି। ତ ମାନେ ମୋର୍ ସାଙ୍ଗରେ ଆଉ ବି ଦୁଇ ତିନିଟାକେ ଫର୍ମ ମାନେ ପକାବାର୍ ଅଛି, ଆଉ ମୋରଟା ବି ବୋଇଲେ ହେଥିର୍ ଲାଗି ମୁଇଁ ଆଇଛେଁ ସୁନ୍ଦରଗଡ଼କେ। ତ ଚାଲ ବ୍ଲଗ୍ଟା ଶୁରୁଆତ କରିଦମୁ ଇନୁକେ ସକାଳୁ ସକାଳୁ। ଏଖନ୍ ମୁଇଁ ଖାନା ପିନା କରସି ଆଉ ଜଲ୍ଦି ବାହାରି ଯାଇସି, କାଏଁଯେ କି ଲେଟ୍ ହେଇଗଲାନ, 9:42 ହେଇଗଲାନ। ତ 10 ବଜକେ ମାନେ 9 ବଜେ ଖୁଲସି କହେସନ୍, ବଟ୍ 10 ବଜକେ ପହଞ୍ଚବାର୍ ଅଛି ନା, ତ ବହୁତ ଜ୍ୟାଦା ଭିଡ଼ ହେସନ୍ ଜାନଲ କିନି। ତ ସେତା ଲାଗି ଯୋଉ ଖାନା ପିନା ଜଲ୍ଦି ଜଲ୍ଦି କରୁ ଆଉ ଯିମା ଫର୍ମ ଫିଲ୍ଅପ୍ କରବାର୍ ଲାଗି। ଆଉ ଏଦିକେ ମୋର୍ ଭାଇ ବନେଇଛନ୍, ଦେଖୁଛ ଇଟା ଆଲୁ ଝୋଲ ବନେଇଛେ, ଆଉ ଇଟା ଭାତ। ତ ଗାଇସ୍, ମୁଇଁ ରେଡ଼ି ରୁଡ଼ା ହେଇଗଲିନ, ଦେଖୁଥିବ। ତ ଚାଲ ଯୋଉ ଫର୍ମ ଭରି କାଏଁ ଜଲ୍ଦି ଜଲ୍ଦି, ବହୁତ ଭିଡ଼ ଥିବେ ମତେ ଲାଗୁଛେ। ଲାଷ୍ଟ ଡେଟ୍ ବି 15 ତାରିଖ ଜାନଲ କିନି, ଆଉ 2 ଦିନ ବି ହୋଲି ଛୁଟି ହେଇଯାଉଛେ, ଯେନ୍ଟା କି 14, 15, ମାନେ 14, 15, 13, 14। ତ ସେତାର ଲାଗି ବହୁତ ଭିଡ଼ ଅଛନ୍, ତ ଜାନଲ କିନି। ତ ଚାଲ ଜଲ୍ଦି ଯାଉ, ଆଉ ହେନ୍ତା ହିଁ ଲେଟ୍ କରବାର୍ ନାଇନ।
ତ ଗାଇସ୍, ଦେଖୁଥିବ, ଫାଇନାଲି ଏଟା ପହଞ୍ଚିଗଲି। ଏଟା ଦେଖୁଛ ନି ହୋମଗାର୍ଡ଼ ଅଫିସଟା ନେ। ଆଉ କେତେ ଲାଇନ୍ ଦେଖ ପୁରା ନି କହନେ, ଇ ମୁଡ଼ି ନୁ ସେ ମୁଡ଼ି। ଆଉ ଏଦେ କେତେ ଲୋକ ବସିଛନ୍ ଦେଖୁଛ ନି, ପୁରା ବାଇକ୍ରେ ଏନ୍ତା ଠିଆ ହେଇଥିଲା ନି କହନେ, ଯେନ୍ତା ଚାଉଲ୍ ଛିନି ଯିସନ୍ ନି ସେନ୍ତା ପୁରା ମାନେ ଲୋକରା ବି ଆସିଥିଲେ, ଆଉ ହେନ୍ତା ବି ଲାଇନ୍ ଲାଗିଥିଲା ଜାନଲ ନି, ଚାଉଲ୍ ଛିନଲା ଲାଗି ପୁରା ଲମ୍ବା ଲାଇନ୍ ପୁରା, ଯେନ୍ଟା କି ଦେଖିପାରୁଥିବ ଏଇଟା। ଆଉ ଏଦି କେତେ ଲୋକ ଅଛନ୍ ମୋର୍ ଆଗ ଦିଗେ ଦେଖୁଛ କି ନି, ଆଉ ପଛ୍ ବି କେତେ ଲୋକ ଅଛନ୍ ପୁରା ନି କହନେ, ବହୁତ ଲାଇନ୍ ଲାଗୁଥିଲେ, ଯେନ୍ଟା କି ଆଉ ବି ଲୋକ ଆସୁଥିଲେ ଧୀରେ ଧୀରେ। ଆମେ ତ 9-10 ବଜେ ଯାଇଥିଲୁ, ଏତେ ବି ଏତେ ଭିଡ଼ ଥିଲେ ଜାନଲ କି ନି। ତ ଦେଖୁଛ କି ନି, ଆମର୍ ପଛ୍ ଆଡ଼େ ବି ବହୁତ ଲାଇନ୍ ଲାଗିଥିଲା। ତ ଗାଇସ୍, ଦେଖୁଥିବ, ଏଇଟା ମୁଇଁ ଫାଇନାଲି ମାନେ ପହଞ୍ଚି ଯାଇଛେଁ କହ, ମାନେ ପାଖାପାଖି ପହଞ୍ଚିଛେଁ ବୋଲେ ଖୁସି ଲାଗୁଥିଲା। ଦେଖିଲି କି ମିଡ଼ିଆ ବାଲା ବି ପଲେଇ ଆଇଛନ୍ ଜାନଲ କି ନି, ସବକରି ଚେହେରା ଆନୁଛନ୍ ଆଉ ସବକେ ଭାଇରାଲ୍ କରି ଦଉଛନ୍, ଯେନ୍ଟା କି ବିଟେକ୍ ପିଲା ବି ପକଉଛନ୍ କି ଗ୍ରାଜୁଏସନ୍ ପିଲା, ପୁରା ମାନେ 5 କ୍ଲାସ୍ର ପୋଷ୍ଟଟା ବି ସବୁ ଲେଖେ ପକଉଛନ୍ ଜାନଲ କି ନି।
ତ ଗାଇସ୍, ଦେଖୁଥିବ, ଏଇଟା ଫାଇନାଲି ମୁଇଁ ରୁମ୍କେ ପହଞ୍ଚି। ନି କହନେ ଏନ୍ତା ଭିଡ଼ ଥିଲେ ନି କୁହ, ବହୁତ ଜ୍ୟାଦା ଭିଡ଼ ଥିଲେ ପୁରା, ଯେନ୍ଟା କହେସନ୍ କି ମେଲା ତେ ଯେନ୍ତା ଭିଡ଼ ହେସନ୍ ନି, ହେଇ ହେନ୍ତା କାଁ କହେସନ୍ କି ହୋମଗାର୍ଡ଼ ଲାଗି ହେନ୍ତା ଭିଡ଼ ଜାନଲ କି ନି, ପୁରା ବହୁତ ଟୁକେଲ୍ ପିଲା ପୁରା ନି କହନେ ଖେଚାଖେଚ୍ ଭିଡ଼। ଯେନ୍ତା ହେଲେ ଜାନଲ କି ନି, ଫର୍ମ ପଡ଼ବା ଯେନ୍ତା ହେଲେ 15-20 ହଜାର ତ ଯେନ୍ତା ହେଲେ ପଡ଼ବା ଜାନଲ କି ନି। ମଝିତେ 2 ଦିନ ଛୁଟି ହେଇଯାଉଛି ନା ତ ଆଉ ଯିତା ଯେନ୍ତା ଲାଗୁଛେ। ବହୁତ ଜ୍ୟାଦା ଭିଡ଼, ଏତେ ଭିଡ଼ ଯେ ନି କହନା, ପୁରା ଖୁଚା ପେଲା ହେଇକିରା ଯିବ ପୁରା ନି କହ ଫର୍ମ ଭରବାର୍ ଲାଗି। ଉଫ୍, ମୁଇଁ ତ ବଡ଼ା ମୁସ୍କିଲ୍ ଥି ଭରଲି, ଆଉ ମୋ ନାନୀଟା ଭରି ନି ପାରଲି, କାଏଁଯେ କି ତା ମୋ ନାନୀର କାଏଁ କହେସନ୍ କି କାଷ୍ଟ ସାର୍ଟିଫିକେଟ୍ଟା ନେଇ ଥାଇ, ତ ସେତାର୍ ଲାଗି ନି ଭରି। ତ ଟିକେ ଚାଲ ପାଏନ୍ ପୁନା ଟିକେ ପିଇମା, ଆଉ ଟିକେ କାଏଁ କହେସନ୍ କି ଫ୍ରେଶ୍ ଟିକେ ହେମା, ଆଉ ତାନୁ ଟିକେ ବସ୍ମା।
ତ ଦେଖୁଥିବ, ଇଭିନିଂରେ ଶୋଇ ପଡ଼ଲି, ଶୋଇ ଶୁଆ ଉଠିଲି ଆଉ ଟିକେ ବାହାରିଥିଲି ଏଟା ବୁଲି କାଞ୍ଜି। ଦେଖିଲି ଯେ ଏନାକି ଛୋଲେ ଭଟୁରେ ବନଉଛନ୍, ଯେନ୍ଟା କି ଏନାକି ମୋର୍ ଫେଭରେଟ୍ ଜାଗା, ଯେନ୍ଟା କି ଛୋଲେ ଭଟୁରେ ମତେ ବହୁତ ପସନ୍ଦ ଲାଗ୍ସି ଇନର୍ଟା ଖାଇବାର୍ ଲାଗି। ତ ଏଇଟା ଫିର୍ ଖାନା ପିନା କରୁଛନ୍, ଦେଖୁଛ କି ନି, ବହୁତ ଦିନ ବାଦ।
ଯେନ୍ଟା କି ଆଜ୍ ଯାଉଛେଁ ମୁଇଁ ଚାଉଲ୍ ଆନବାର୍ ଲାଗି, ଆଜ୍ ଯାଉଛେଁ ମୁଇଁ ଚାଉଲ୍ ଆନବାର୍ ଲାଗି, ଯେନ୍ଟା କି ଚାଉଲ୍ ଦେସନ୍ ନା, ତ ସେଟା ଆନବାର୍ ଲାଗି ଯାଉଛେଁ। ଆଉ ମାନେ ସକାଳୁ ସକାଳୁ ଯିବାର୍ ଲାଗି ପଡ଼୍ସି ନା, ତ ପଛେ ଗଲେ ବହୁତ ଭିଡ଼ ହେସି, ତ ସେତାର୍ ଲାଗି ସକାଳୁ ଯାଉଛେଁ ମୁଇଁ। ଆଉ କାଏଲ୍ ଇଭିନିଂରେ ମୁଇଁ ମାନେ ସୁନ୍ଦରଗଡ଼ନୁ ଘରକେ ଆସିଲି, ଆଉ ଏଇଟା ଚାଉଲ୍ ନେବାର୍ ଲାଗି ଯାଉଛେଁ। ତ ଚାଲ ଯାଉ, ଜଲ୍ଦି ଜଲ୍ଦି ଯାଉ, ଆଉ ଲେଟ୍ ନି କରୁ, ଲେଟ୍ କଲେ ଏଦିକେ ପଛେ ମାନେ ବହୁତ ଲେଟ୍ରେ ମିଲବା। ତ ଚାଲ ଭାଇ ଯଉ। ମୋର୍ ଚାର୍ଜ ବସେଇଥିଲି ଯେ ନି କହନେ, ବ୍ୟାଟେରୀ ପୁରା ରାତିକା ସଟ୍ଡାଉନ୍ ହେଇଥିଲା ପୁରା, ଦେଖୁଛ। ଏଖନ୍ 5:56 ହେଇଛେ, 30% ହେଇଛେ। ତ ଚାଲ। ଆଉ ଏଇଟା ହଉଛେ ଝୁଲା, ଦେଖୁଛ ନି, ଏଥି ରାସନ କାର୍ଡ଼ ଅଛି, ଆଉ ବେଗ୍, ଆଉ କାଁ କହେସନ୍ କି ଝୁଲା ଆଉ ବସ୍ତା। ତ ଏନେକେ ଆମର୍ ଚାଉଲ୍ ଚୁଲା ଦଉଛନ୍, ଆଉ ମୁଇଁ ଏଇଟା ଚାଉଲ୍ ଛିନି ସାରଲି। ତ ଗାଇସ୍, ଦେଖୁ ତ ଏଇଟା ଫାଇନାଲି ମୁଇଁ ଚାଉଲ୍ ଚୁଲା ଆନି ସାରିଦେଲି, ଘରେ ପହଞ୍ଚେଇ ଦେଲି, ଦେଖୁଛ ଏଇଟା। ଆଉ ଏଇଟା ମୁଇଁ ଦେଖୁଛ ଏନେ